ਨੀ ਤੂੰ ਲੱਗਦੀ ਪੰਜਾਬਣ, ਲੱਗਦੀ ਪਟੋਲਾ ਲੱਗੇ।
କଣ୍ଠଶିଳ୍ପୀ, ଆମ ଶିଳ୍ପୀ କଣ୍ଠ। ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ସ୍ୱାଗତ କରିବି। ହରି ହରି।
ଗଲାଣି।
ଯଦି ମଟନ ଅଧା ଅଧି ହେଇଗଲାଣି।
ଅଧା ହେଇଗଲାଣି। ଆମର କ'ଣ କ'ଣ ଆଇଟମ୍ ସବୁ ଆଜି ହେଇଛି?
ଆଜି ପ୍ରଥମ ଷ୍ଟାର୍ଟରରେ ଚିକେନ ପକୋଡ଼ା, ବେବିକର୍ନ ଆଉ ପନିର।
Hello friends, good morning and welcome back to my new vlog. I hope you guys are doing good. ତ 4-5 ମାସ ହେଇଗଲାଣି ବ୍ଲଗ୍ କରାହେଇନି। ତ ଆଜି ଆମେ ଫାଇନାଲି ଭାବିଲି କି ଗୋଟେ ବ୍ଲଗ୍ କରିବୁ, କାହିଁକିନା ଆମେ ସମସ୍ତେ ମିଶିକିରି ଅଫିସ ସାଙ୍ଗମାନେ ଯାଉଛୁ, ରାମଚଣ୍ଡୀ ପ୍ଲାନ୍ କରୁଛୁ। ତ ସକାଳୁ ସମସ୍ତେ ସେମାନେ ଗଲାଣି ହେରି। ତ ଟାଇମ୍ ଆସି 10:30 ହେଲାଣି। ତ ଆମେ ତିନି ଜଣ ଯାଉଛୁ। ତ ରଶ୍ମି ଭାଇ ଏଠି ଅଛନ୍ତି, ତ ବ୍ୟାକ୍ରେ ଗୌତମ ଅଛି। ତ ଆଜି ଦିନଟା ପୁରା ଭରା ମସ୍ତି, ମଜାମସ୍ତି ସବୁ କିଛି ହବ। ତ ଆପଣଙ୍କୁ ଭିଡ଼ିଓରେ ସବୁ କିଛି ଦେଖେଇବି, ତ ଭିଡ଼ିଓରେ ସେମିତି ରୁହନ୍ତୁ। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, ଆଗକୁ କ'ଣ କେମିତି ହେଉଛି ସବୁ କିଛି ଭିଡ଼ିଓରେ ଦେଖିବା। ତ ସେମିତି ରୁହନ୍ତୁ ଭିଡ଼ିଓରେ। ଆମେ ଆସି ପହଞ୍ଚିଗଲୁ ନିମାପଡ଼ାରେ। ତ କ୍ଲାଇମେଟ୍ ଆଜି ପୁରା ମସ୍ତ ଦେଇଛି, ମାନେ ମେଘୁଆ ପାଗ ଦେଇଛି, ଥଣ୍ଡା ଲାଗୁଛି। ବୁଲାବୁଲି କରିବା ପାଇଁ ଆଜି ପୁରା ମସ୍ତ। ତ ମେରିନ୍ ଡ୍ରାଇଭରେ ରୋଡରେ ଡ୍ରାଇଭିଂ କରିବା, ସେଠି ବିଚ୍ରେ ବୁଲାବୁଲି କରିବା, ସେ ଅଲଗା ଗୋଟେ ଭାଇବ୍ ତାର। ତ ସେମାନେ ସେଠି ସବୁ ପହଞ୍ଚିଗଲେଣି। ତ I think ଆଉ 40-50 ମିନିଟ୍ ଲାଗିବ ଆମକୁ। ତ ଯିବା, ଦେଖିବା କ'ଣ ହଉଛି।
ਪੰਜਾਬਣ ਲੱਗਦੀ ਪਟੋਲਾ ਲੱਗੇ ਨੀ ਤੂੰ ਸਾਰਿਆਂ ਤੋਂ ਵੱਖ ਨੀ, ਤੈਨੂੰ ਸੂਟ ਸੂਟ ਕਰਦਾ।
ଗାଇଜ୍, ଫାଇନାଲି ଆସି ରାମଚଣ୍ଡୀରେ ପହଞ୍ଚିଗଲୁ। ତ ଗାଡ଼ି ଏଠି ଆମର ପାର୍କିଂ କରାଗଲା। ତ ଚାଲନ୍ତୁ ଯିବା, ଦେଖିବା ସେମାନେ କୋଉଠି କ'ଣ ଅଛନ୍ତି, ରୋଷେଇ କରୁଛନ୍ତି, ଖୋଜାଖୋଜି କରିବା ପାଇଁ ପଡ଼ିବ। ତ ଚାଲ ଯିବା, ତାଙ୍କ ପାଖକୁ ଯିବା, ବୁଲାବୁଲି କରିବା, ଦେଖିବା। କ୍ଲାଇମେଟ୍ ଯେମିତି ହେଇଛି, ଆଉ ଏଠି ପୁରା ମାନେ ସବୁଆଡ଼େ ଫୁଲ୍, ପୁରା ଭରା ଲୋକ ଏଠି। ତ ମୋ ଦେଖିପାରୁଥିବେ ସବୁଆଡ଼େ। ତ ଆମର କୋଉଠି ଅଛନ୍ତି, ଚାଲନ୍ତୁ ଯିବା ଦେଖିବା। କୋଉଠି ଆମର ଖୋଜିବାକୁ ପଡ଼ିବ।
ଖୋଜିବାକୁ ପଡ଼ିବ।
ଏଠି ଯୁଆଡ଼େ ଦେଖିବେ ପୁରା ଫୁଲ୍। ମାନେ ଏଠି ଏଇଟା ଡିସେମ୍ବର ମାସ ସ୍ପେଶାଲି ପିକନିକ୍ ପାଇଁ। ତ ଏଠି ଯୁଆଡ଼େ ଦେଖିବେ ବହୁତ ସାରା ଲୋକ ଆସନ୍ତି, ପୁରା ଫୁଲ୍। ତ ଆମ ଲୋକଙ୍କୁ ଖୋଜିବା ପାଇଁ ପଡ଼ିବ। ତ ଆମେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆମର ଏଠି ବସନ୍ତି ପୁରା ଷ୍ଟାଫ୍। ତ ଏଠି ସବୁ ମାନେ ଚାଲିଛି, ପ୍ରୋସେସିଂ ଚାଲିଛି, ଖାଇବା ପିଇବା ସବୁ ରେଡ଼ି, ମାନେ ଆମର ଇଏ ଚାଲିଛି, କଟାକଟି ଚାଲିଛି, ସବୁ ରେଡ଼ି, ଛଣାଛଣି, ବେବିକର୍ନ ମସରୁମ୍ ଚାଲିଛି ଭାଇ।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ସ୍ୱାଗତ କରିବି। ମୁଁ ଜାଣିନି ମୁଁ କଣ ଗାଇବି। କଣ୍ଠଶିଳ୍ପୀ, ଆମ ଶିଳ୍ପୀ କଣ୍ଠ।
ଅରବିନ୍ଦ ବାବୁ।
ମୁଁ ଟିକେ ଏଇ ଯୋଉ ମାଷ୍ଟର ସେଫ୍ ଭଳିଆ ଲୁଣ, ହଁ, ମତେ କହିବ ଲୁଣ ପକେଇଲା ବେଳେ, ମୁଁ ପକେଇ ମତେ ଗୋଟେ ଭିଡ଼ିଓ କରିବି।
କିଛି କାମ କରୁନୁ, ଶୁଣ କଥା। ଯଦି କିଛି ଖାଇବେନି କେହି।
ଗଲାଣି।
ଯଦି ମଟନ ଅଧା ଅଧି ହେଇଗଲାଣି।
ଅଧା ହେଇଗଲାଣି। ଆମର କ'ଣ କ'ଣ ଆଇଟମ୍ ସବୁ ଆଜି ହେଇଛି?
ଆଜି ପ୍ରଥମ ଷ୍ଟାର୍ଟରରେ ଚିକେନ ପକୋଡ଼ା, ବେବିକର୍ନ ଆଉ ପନିର।
ଆଉ ତା ଅଣ୍ଡା ଆମଲେଟ୍ ବି ହେଇଥିଲା।
ଆମଲେଟ ବି ହେଇଛି।
ଆରେ, ଫ୍ରୁଟ ସାଲାଡ ବି ହେଇଛି।
ଅଣ୍ଡା ବଏଲ, ଅଣ୍ଡା ବଏଲ, ଅଣ୍ଡା।
ବଏଲ ଅଣ୍ଡା।
ତ ପୁରା ଜୋରଦାର। ତ ସେସବୁ ସରିଗଲାଣି।
ଚିକେନ ପକୋଡ଼ା, ମଟନ ହେଇଛି, ଗ୍ରେଭି ମଟନ, ଆଲୁ ଆଉ କାକୁଡ଼ି ସାଲାଡ, କାଜୁ ବି ଆସିଥିଲା, ଗୁଆ ଘିଅ, ଗୁଆ ଘିଅ।
ସପୁରୀ, ସପୁରୀ, ସପୁରୀ ସରିଲାଣି।
ତ ଷ୍ଟାର୍ଟିଂରୁ ସବୁ କିଛି ହେଇଗଲାଣି। ତ ସେଠି ସବୁ ଷ୍ଟାର୍ଟର ଆଇଟମ୍ ଖାଇବା ସରିଲାଣି। ତ ଏଠି ଆମର ରୋଷେଇ ଚାଲିଛି ମଟନ। ତ ବର୍ତ୍ତମାନ ପୁରା ମଟନ ପୁରା ଫୁଟୁଛି, ଆଉ I think 40 minute ଖଣ୍ଡେ ଲାଗିବ, ହେଇଯିବ। ଏ ଭାଇ, ତାପରେ କିଶୋର ଭାଇନାଙ୍କ ମଟନ ଠାରୁ ଇଏ ବି ଆହୁରି ମାନେ ଟପ୍ କ୍ଲାସ୍। କିଶୋର ଭାଇନା ମଟନ ଠାରୁ ଟପ୍ କ୍ଲାସ୍ ମଟନ ଇଏ। ଭାଇ ଆମର, ଭାଇଙ୍କୁ ଯେତେ thanks କହିଲେ ବି ହବନି, କାହିଁକି ନା ବହୁତ ସପୋର୍ଟ କରିଛନ୍ତି। ତାଙ୍କ ଘରେ ବି ସବୁ ପ୍ରିପେୟାର କରିକି ଆଗରୁ ଆଣିଥିଲେ ପିଲାଙ୍କୁ ହେଲ୍ପ କରିବା ପାଇଁ, because time ନଥିଲା। ସବୁ ଘରୁ ସବୁ ରେଡି କରିକି ଆଣିଥିଲେ।
ମାନେ ଟୁଗେଦରନେସ୍ ଆଜି ଗୋଟେ ଭଲ ଏମିତି ହବ ମୁଁ ଭାବିନଥିଲି। ଏ ଶିବନ୍ତ କୁଆଡ଼େ ଗଲା?
ତ ଭାଇ ଆମର ମେନ୍ ଲୋକ, ପ୍ଲାନ୍ କଲେ ସବୁ କିଛି ଆକର୍ଡିଂଲି ଯାହା ବି କଲେ ସବୁ ଠିକ ଠାକ ହେଇଗଲା। ତ ଆଉ ମଟନଟା ଦେଖନ୍ତୁ ଭାଇ, ମଟନ ପୁରା ଟପ୍ କ୍ଲାସ୍ ହେଇଛି। ମାନେ ଯୋଉ ଭଳିଆ ବାସ୍ନା ଆସୁଛି, ଫୁଟୁଛି, ଖାଇବା ପାଇଁ ପୁରା ମାନେ ଇଚ୍ଛା ବହୁତ, ମାନେ ଆଉ ରହି ହଉନି ବାସ୍ନାରେ।
ଆମର ଆଜି ଏକ ମଞ୍ଚ ସୃଷ୍ଟି ହେଇଛି। ମୁଁ ସମସ୍ତଙ୍କ ଗହଣରେ ଆଜି ଗୋଟେ ପାଲା ପରିବେଷଣ କରି ସମସ୍ତେ ଏଠି ଯେଉଁମାନେ ଅଛନ୍ତି, ମ୍ୟାରେଡ ପିଲାମାନେ ବାହା ହେଇସାରି ସେତିକି କଷ୍ଟ ଅନୁଭବ କରୁଛନ୍ତି, ଅନମ୍ୟାରେଡ ବି ଆହୁରି ଆହୁରି ଅଧିକ। କାରଣ ଅନମ୍ୟାରେଡ ପିଲା ଜଣା ପଡୁନାହାନ୍ତି, କିନ୍ତୁ ବହୁତ ପ୍ରକାର ଦୁଃଖ କଷ୍ଟରେ ଅଛନ୍ତି। ବଡ଼ ପାଲା ବି ଆଧୁନିକ ନେଇକି ପାଲାଟି ସୃଷ୍ଟି ହବ। ମୋ ସାଙ୍ଗରେ ପାଳି ଧରିବେ ଭବାନୀ ଆମର ହେମନ୍ତ, ହେମନ୍ତ ଆଉ ଆମର ଇଏ ପ୍ରଖ୍ୟାତ ପାଲା ଗାୟକ ଅବିନାଶ ବାବୁ, ଯାହାଙ୍କର ସବୁ ବଡ଼, ସରି, ନା ନା, ହାଇଟ୍ ବଡ଼। ଆଉ ପାଲାଟି ବର୍ତ୍ତମାନ ଷ୍ଟାର୍ଟ। ଶ୍ରୀମାନ ଚକଣ୍ଡେୱାଲା ହରି ହରି ବୋଲ। ମା ଛପର ମଙ୍ଗଳା ମା ତାରିଙ୍କ ପିଠାଟେ ହରି ହରି ବୋଲ। ଏଇଠି ଲକ୍ଷ୍ୟ କରନ୍ତୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on.
Do you remember when you walked away? When all of our embers became ashes of grey.
ତ ଗାଇଜ, ଫାଇନାଲି ଆଜିର ଆମର ଭୋଜି ସରିଯାଇଛି। ତ ବହୁତ ଏନ୍ଜୟ କଲୁ, ମଟନ ହେଇଥିଲା, ବହୁତ ସାରା ଖାଇବା ହେଇଥିଲା। ତ ଆଜିର ଦିନଟା ଫୁଲ୍ ଏନ୍ଜୟ କଲୁ। ତ ଏଠି ଆମର ସବୁ ଭାଇମାନେ ଅଛନ୍ତି, ତ ଚାଲନ୍ତୁ ପଚାରିକିରି ବୁଝିବା। ତ ଭାଇ, ଆଜିର ତମ ମାନେ କେମିତି ଲାଗିଲା ଆଜି ଯୋଉ ଭୋଜିଟା?
ମୁଁ ଆଜି ଯୋଉ ପ୍ରୋଗ୍ରାମ ହେଇଛି, ମୁଁ ଭାରି ଖୁସି। ମୋ ଭାଇମାନେ ଗୋଟେ ଏକତ୍ରିତ ହେଇଛନ୍ତି, ସଂସାର ଛାଡିକି ସବୁ ଆସିଛନ୍ତି। ବୋଲ ଅନ୍ଧକାର ହରି ବୋଲ।
ତ ଏଠି ଆମର ସବୁ ସରିଯାଇଛି। ତ ଟାଇମ୍ ଆସି 4:30 ହେଇଗଲାଣି। ତ କ୍ଲାଇମେଟ୍ ଯେହେତୁ ଆଜି ମେଘୁଆ ଅଛି, ଅନ୍ଧାରିଆ ହେଇ ଆସିଲାଣି, ତ ଆମେ ଏଠି ସବୁ ପ୍ୟାକଅପ୍ କରିବା, ତ ବାହାର ଯିବା ଏବେ। ତ ଚାଲନ୍ତୁ ଯିବା।
I don't wanna say goodbye. And if I can't fix this,
ଭାଇ, ରାତି ଆସି 9:30 ହେଲାଣି, ଏବେ ଆସି ରୁମ୍ରେ ପହଞ୍ଚିଲି। ତ ବହୁତ ହି ଗାଡ଼ିର ବ୍ୟାଟେରୀ ଖରାପ ହେଇଥିଲା, ତାକୁ ସଜଡ଼ା ସଜଡ଼ି କରିକି ଟ୍ରାଫିକ୍ ପୁରା ରାତି ଆସି 9:30 ହେଇଗଲାଣି। ତ ଭଲରେ ଭଲରେ ରୁମ୍ରେ ଆସି ପହଞ୍ଚିଗଲି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ଯଦି ଚ୍ୟାନେଲକୁ ନୂଆ ଆସନ୍ତି ସବସ୍କ୍ରାଇବ୍ କରିବେ। So thanks for watching, bye bye, take care.